ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ପାନୀୟ ଜଳଯୋଗାଣ ବିଭାଗରେ ଏକ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ପିଅନ ଜଣଙ୍କ ନିଜର ବରିଷ୍ଠ ଅଧିକାରୀଙ୍କୁ ପାଣି ବଦଳରେ ପରିସ୍ରା ପିଆଇ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୁରୁପ୍ରସାଦ ପଟ୍ଟନାୟକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗତ ଜୁଲାଇ 23 ତାରିଖ ରାତିରେ ସେ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ପିଅନ ଭାବେ କାର୍ଯ୍ୟରତ ସୁଭାଷ ଚନ୍ଦ୍ର ବେହେରାଙ୍କୁ ସେ ପିଇବା ପାଇଁ ପାଣି ମାଗିଥିଲେ। କିନ୍ତୁ ଅଭିଯୁକ୍ତ ପିଅନ ଜଣକ ଏକ ପାଣି ବୋତଲରେ ପରିସ୍ରା ଭର୍ତ୍ତି କରି ତାଙ୍କୁ ଦେଇଥିଲେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଯନ୍ତ୍ରୀ ଜଣକ କିଛି ନ ଜାଣିପାରି ସେହି ପରିସ୍ରାକୁ ପିଇ ଦେଇଥିଲେ। ପିଇବା ପରେ ତାଙ୍କୁ କିଛି ଅସ୍ୱାଭାବିକ ଲାଗିବାରୁ ସେ ସନ୍ଦେହ କରିଥିଲେ। ପରେ ସେ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେହି ପାଣିକୁ ନେଇ ଜିଲ୍ଲା ପରୀକ୍ଷାଗାରରୁ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ସେହି ବୋତଲରେ ପରିସ୍ରା ମିଶା ଯାଇଥିଲା। ତେବେ ଏନେଇ ସମ୍ପୃକ୍ତ କିରାଣୀଙ୍କ ବିରୋଧରେ ଆର୍ ଉଦୟଗିରି ଥାନାରେ ଏତଲା ଦେଇଥିଲେ। ତେବେ ଏନେଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ମୁଁ ସଚିନ କୁମାର ଗୌଡ଼। ମୁଁ ଏଇଠି RWSS Udayagiri ସେକ୍ସନରେ ମୁଁ ଏବେ 18 ତାରିଖରେ ଆସି ଜଏନ୍ କରିଛି। 22 ତାରିଖରୁ ଆସି ମୁଁ ଏଇଠି ରହିଲି। 23 ତାରିଖ ଦିନ ଏଇ ଘଟଣାଟା ଘଟିଛି କି ମୋତେ ଜଣେ ଷ୍ଟାଫ୍ ଯେ ଯାହା ନାଁ ଶିବ, ସିଏ ମୋତେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ବଦଳରେ ସିଏ ମୋତେ ପରିସ୍ରା ଆଣି ଦେଇଥିଲେ। ଯେତେବେଳେ ମୁଁ କନଜ୍ୟୁମ୍ କଲି, ମୁଁ ଜାଣିନଥିଲି ସେତିକି ଯାଇକି ପରିସ୍ରା ବୋଲି। ଯେତେବେଳେ ମୁଁ କନଜ୍ୟୁମ୍ କଲି, ସେତେବେଳେ ମୋତେ ପାଣି ନୁହଁ, କିଛି ଗୋଟେ ଅଲଗା ଟେଷ୍ଟ ଲାଗିଲା। ତ ମୁଁ ସେଇ ଜିନିଷ କନଫର୍ମ କରିବା ପାଇଁ ମୋ ସହିତ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କୁ ଦେଲି। ସେମାନେ ପିଇକିରି କନଫର୍ମ କଲେ କି ନାଇଁ, ଏଇଟା ପାଣି ତ ନୁହଁ, ଏଇଟା ଆଉ କିଛି। ତ ସେମାନେ ସ୍ମେଲରୁ ବି ଜଣା ପଡ଼ିଥିଲା କି ସେଇଟା ପରିସ୍ରା ବୋଲି। ତ ତା ପରଦିନ, ନେକ୍ସଟ ଡେ 24 ତାରିଖ ଦିନ ମୁଁ ସେମ୍ ଜିନିଷଟା, ସେ ସାମ୍ପଲଟା ମୁଁ ଆମର ସବ୍ ଡିଭିଜନ ଲାବୋରେଟୋରୀରେ ମୁଁ ଟେଷ୍ଟ କରେଇଥିଲି। ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା ସେଇଥିରେ ଆମୋନିଆ ଅଧିକ ଅଛି। ଆମୋନିଆ ଅଛି ମାନେ ସେଇଥିରେ ୟୁରିଆ ଥିବ। ତ ସେଇଟା ୟୁରିନ୍ ବୋଲି ମୁଁ ସେଇଠୁ କନଫର୍ମ ହେଇଥିଲି। ସେମ୍ ଜିନିଷ ମୁଁ SDO ସାର୍ଙ୍କୁ ଜଣେଇଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ ଜଣେଇଥିଲି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ବ୍ରହ୍ମପୁରରେ ଜଣେଇଥିଲି କି ଏମିତି ଏମିତି ଘଟଣା ହେଇଛି। ବାକି ଆଜିକୁ ସପ୍ତାହଟେ ଯେତେବେଳେ ହେଲା କି କାହାର କିଛି ଆକ୍ସନ୍ ନଥିଲା, ମୁଁ କାଲି କ'ଣ କଲି, NHRCO ଗୋଟେ ଗ୍ରିଭେନ୍ସ ଦେଲି। ଆଉ ମୁଁ CCTNରେ, ଯେହେତୁ ମୋ ଦେହ ଖରାପ ଥିଲା, 2 ଦିନ ହେଲା ବ୍ରହ୍ମପୁରରେ ନ ଏଇଠି ଉଦୟଗିରିରେ ନଥିଲି, ବ୍ରହ୍ମପୁରରେ ଥାଇକି ମୁଁ CCTNରେ ଗୋଟେ FIR ଦେଇଥିଲି।
ଦେହ ଖରାପ ହେଲା ଆପଣଙ୍କୁ କ'ଣ ଏଇ ଯୋଉ ୟୁରିନ୍ ପିଇ ଦେହ ଖରାପ ହେଲା ନା?
ସେତିକି ଯାଏଁ ମୋର ଥ୍ରୋଟ୍ ପୁରା ଠିକ୍ ଥିଲା। ଯେଉଁଦିନ ୟୁରିନ୍ ମୁଁ କନଜ୍ୟୁମ୍ କରିଥିଲି, ତା ପରଦିନ ମୁଁ ଉଦୟଗିରି ହସ୍ପିଟାଲରେ ମୁଁ ଦେଖେଇଥିଲି। ସେ ବି କହିଥିଲେ କି ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ତା 2 ଦିନ ପର୍ଯ୍ୟନ୍ତ ମୋର ଠିକ୍ ନ ହେବାରୁ ମୁଁ ବ୍ରହ୍ମପୁରରେ ସିଟି ହସ୍ପିଟାଲରେ ବି ଦେଖିଲି। ସେ ବି କହିଲେ କି ନା, କିଛି ଗୋଟେ ଅଲଗା କନଜ୍ୟୁମ୍ କରିବା ଲାଗି ତୁମର ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ସେଇଥିର ବି କପି ମୁଁ ଆଟାଚ୍ କରିକି ଥାନାରେ FIRରେ ଦେଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।